ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହାଏ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ କେମିତି ବର୍ଷା ହେଉଛି। କାମ ବି ପ୍ରାୟ ସବୁ ସରିଗଲାଣି। ବର୍ତ୍ତମାନ ବର୍ଷା ହେଉଛି, ଏବେ ରୋଷେଇ ହେବ। ତ ଦେଖନ୍ତୁ, ଦିଦି ପରିବା କାଟୁଛନ୍ତି ବସିକି। ଜାଳିରେ ଅଛି, କାଟି ସାରିଲେଣି କଖାରୁ, ବୋଇତାଳୁ, ଝୁଡ଼ୁଙ୍ଗ କାଟୁଛନ୍ତି। ମା ସେଠି ନାଉ ଖାଡ଼ କାଟୁଛନ୍ତି। ଆଳୁ, ଜହ୍ନି, ବାଇଗଣ ସବୁ ପଡ଼ିକି ଗୋଟେ ଘାଣ୍ଟ ହେବ, ତାପରେ ପଖାଳ ଖିଆଯିବ। ଆଉ ତ ବର୍ତ୍ତମାନ ପରିବା ହେଇଗଲା ରେଡ଼ି। ତ ଦେଖନ୍ତୁ, ପରିବା ଯୋଉଗୁଡ଼ା ହେଇଥିଲା, ତାକୁ ଘାଣ୍ଟ ହେବ। ତାପରେ ଆମର ଅମୃତଭଣ୍ଡା, ଆଳୁ ଆଉ ହେଉଛି ଫୁଲକୋବି, ଇଏ ଡାଲମା ହେବ ମୁଗ ଡାଲି ପଡ଼ିକି। ଆଉ ଆକୁ ସବୁ ସିଝାଯିବ। ତ ଦେଖନ୍ତୁ, ଘାଣ୍ଟ ହେବା ପାଇଁ ମୁଁ ପିଆଜ, କିଛି କଞ୍ଚା ଲଙ୍କା କାଟି ନେଇଛି ଆଉ ଟମାଟୋ ବି କାଟି ନେଇଛି। ତ ବର୍ତ୍ତମାନ ଏବେ ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ। ତ କରେଇ ଗରମ ହେଇଗଲାଣି, କିଛି ତେଲ ବର୍ତ୍ତମାନ ପକେଇଦେବା। ତେଲ ଅଳ୍ପ ପକେଇବି, କାହିଁକିନା ଘରେ ସମସ୍ତେ ପେସେଣ୍ଟ ହେଇଯାଇଛନ୍ତି, ତେଲ ମସଲା ବେଶୀ ଖାଇବେନି। ତ କେବଳ ମୁଁ ଜିରା ଫୁଟଣ ନେଇକି ରୋଷେଇ କରିବି। ଦେଖନ୍ତୁ, ଜିରା ଇଏ। ତାପରେ ସୋରିଷ, ତେଜପତ୍ର, ପିଆଜ, କଞ୍ଚା ଲଙ୍କା। ତ ବର୍ଷା ଲାଗିକି ରହୁଛି ଯେହେତୁ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି। ଘରେ ମସଲା ବି, ମସଲା ଫସଲା, ତେଲ ମସଲା ବି ଖାଇବା ବାହାରୁନାହାନ୍ତି। ତ ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି। ଜିରା, ଫୁଟଣ, ପିଆଜ, ବାସ୍ ସେତିକି ପଡ଼ିବ, ଆଉ କିଛି ନାହିଁ। ତା ସହିତ ଟମାଟୋ। ଏବେ ଟମାଟୋ ପକେଇଦେବା। ଲୁଣ ଆମର ପରିବା ଦେଖିକି ଲୁଣ ହେବ। ହଳଦୀ, ତ ପରିବା ବର୍ତ୍ତମାନ ସିଝିବ। ତ ସିଝି ସାରିଲା ପରେ ମୁଁ ତ ଆମର ଏଠି ଗୋଟେ କଡ଼େଇର ପରିବା ପାଣି ଦେଇଛୁ ଘାଣ୍ଟ ପାଇଁ। ତ ଆଉ ଗୋଟେ ସାଇଡ଼୍ରେ ଆମେ ଡାଲି ପଳେଇଦେବା, ସିଝିଯିବ ଡାଲି। ଦେଖନ୍ତୁ, ଡାଲି ମୁଁ ଧୋଇ ନେଇଛି। ଆମେ ଡାଲି ପଣେଇ ନେଲୁ, ପରିବା ବି ପଣେଇ ନେଲୁ। ଡାଲିଟା ଟିକେ ଦର ସିଝା ହେଇଗଲେ ଆମେ ପରିବା ପଣିଦେବୁ, କାହିଁକିନା ସିଝିଯିବ, ସବୁ ଫିଟିଯିବ ପରିବା ଗୁଡ଼ାକ, ଭଲ ଲାଗିବନି ଖାଇବା ପାଇଁ। ତ ସେଥିପାଇଁ ଆଗ ଡାଲିଟା ପଣିଦେବୁ। ଡାଲିଟା ଟିକେ ସିଝିଗଲା ପରେ ତାପରେ ପରିବା ଆମେ ପକେଇଦେବୁ। ତ ବର୍ତ୍ତମାନ ତରକାରୀ ରନ୍ଧା ସରିଯାଇଛି। ଦେଖନ୍ତୁ, ଡାଲମା ହେଇସାରିଛି, ଘାଣ୍ଟ ବି ହେଇସାରିଛି। ବର୍ତ୍ତମାନ ଖାଲି ଭାତ ବସିବ ଆଉ ୟାକୁ ସବୁ ପୋଡ଼ାଯିବ। ବାଇଗଣ, ଟମାଟୋ, ଜହ୍ନି, ଭେଣ୍ଡି ୟାକୁ ସବୁ ପୋଡ଼ାଯିବ ଆଉ ଅଟା ଚକଟା ହେବ, ରୁଟି ହେବ। କାହିଁକିନା ଘରେ ସମସ୍ତେ ପେସେଣ୍ଟ ଅଛନ୍ତି, ଯେହେତୁ ଥଣ୍ଡା ଜ୍ୱରରେ ଘାଣ୍ଟି ହେଉଛନ୍ତି, ତ ଭାତ ଖାଇବେନି ଯେଉଁମାନେ, ରୁଟି ଖାଇବେ। ତ ସେଥିପାଇଁ ରୁଟି ହେବ। ଆମର ତ ଇଏ ହେଉଛି ପଣ୍ଡିତ, ସେଥିପାଇଁ ବହି ବସେଇଛନ୍ତି। ଦିଦି ଏଠି ଡାଇଟିଂ ବାଇଟିଂ କରୁଛନ୍ତି, ସେଥିପାଇଁ ଦେଖନ୍ତୁ ସେଉ ଡାଳିମ୍ବ ଖାଉଛନ୍ତି। ମା ସେଠି ବସି ମୋବାଇଲ ଟିପୁଛନ୍ତି। ତ ବର୍ଷା ପାଗ, ସେଥିପାଇଁ କ'ଣ କରିବେ, ସବୁ ଘରେ ଅଛନ୍ତି, କୁଆଡ଼େ ବି ଯାଇନାହାନ୍ତି। ଜଲ୍ଦି ଜଲ୍ଦି ରୋଷେଇ ବି ସରିଗଲାଣି, କେବଳ ରୁଟି ହେବ, ଭାତ ବସିବ। ତ ନେକ୍ସଟ ପୁଣି କଥା ହେଉଛି। ଆଉ ମାନେ ଆମର ରୋଷେଇ କାମ ସରିଯାଇଛି, ବର୍ତ୍ତମାନ ସମସ୍ତେ ବସି ସାରିଲେଣି ଖାଇବା ପାଇଁ। ଦେଖନ୍ତୁ, ଆମେ ସବୁ ଖାଇବା ପାଇଁ ବସି ଯାଇଛୁ। ଦେଖନ୍ତୁ, ଇଏ ହେଉଛି ଡାଲି, ସାଲାଡ଼, ଛେଚା, ଇଏ ହେଉଛି ଘାଣ୍ଟ ଆଉ ଭାତ। ଦେଖନ୍ତୁ, ମା ବସିଛନ୍ତି, ନାନୀ ବସିଛନ୍ତି, ମୋ ଭଣଜା, ମୁଁ, ଆମେ ଚାରିଜଣ ଖାଉଛୁ ବସିକି। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। କମେଣ୍ଟ ବକ୍ସରେ କମେଣ୍ଟ କରି କୁହ କେମିତି ଲାଗିଲା ଭିଡ଼ିଓଟି। ଆଉ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇଦେବେ। ଆପଣ ଭଲ ପାଇବା ଥିଲା ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବୁ। ସେତେ ପର୍ଯ୍ୟନ୍ତ ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।